ନମସ୍କାର। ଆଜି 7 ଘଡ଼ି ଆମ୍ବିଳ ପ୍ରସ୍ତୁତ କରିବା ଆମ ବାଡ଼ି ପନିପରିବା ସବୁ। ଆଉ ଦେଖନ୍ତୁ, ଆମ ବାଡ଼ି ପନିପରିବା ବହୁତ ସତେଜ ଅଛି। ଏଇ ଲାଉ, କନ୍ଦ, ପାଣି ସାରୁ, ବୋଇତାଳୁ, ଲାଉ, ବାଇଗଣ ଆଉ ମୂଳା, ଖୁମ୍ବ ଆଳୁ, ଆଳୁ, ସାଲମା, ଓଉ, ନଡ଼ିଆ, ଟମାଟୋ, ଧନିଆ ପତ୍ର, ତେନ୍ତୁଳି ଏସବୁ ପକେଇକି ଆମେ ଗୋଟେ ଟେଷ୍ଟି ଭାବରେ ଆମେ ଗୋଟେ ଆମ୍ବିଳ ପ୍ରସ୍ତୁତି କରିବା। କ'ଣ କରିବି, ପାଣି ଫୁଟିଗଲାଣି। ଏବେ ଆମେ ହଳଦୀ ପକେଇବା। ବେଶୀ ପାଣି ଗରମ ହେଇଗଲେ ମାନେ ବିଣ୍ଡା ବିଣ୍ଡା ହେଇଯିବ। ଏବେ ହଳଦୀ ପକେଇଦେଲେ ମେଲ୍ଟ ହେଇଯିବ। ତାପରେ ଆମେ ପରିବା ଛାଡ଼ିବା। ଆମେ ସ୍ୱାଦ ଅନୁସାରେ ଲୁଣ ପକେଇବା। ଆଉ ତାପରେ ଆମେ ଢଙ୍କେଇ ଦେବା। ତାପରେ ଆମେ ଅଧଘଣ୍ଟା କି 45 ମିନିଟ୍ ଲାଗିବ ସିଝିବାକୁ। ସିଝିଲା ପରେ ଛୁଙ୍କ ଦେବା। ଆଉ ଏବେ ନଡ଼ିଆ ପକେଇବା। ତାପରେ ଏବେ ଦର ସିଝା ହେଇଗଲାଣି, ସିଝି ଆସିଲାଣି, ଆଉ ଟିକେ ପରେ ହେଇଯିବ। ଆଉ ଏବେ ସିଝିଗଲାଣି। ଏବେ ତେନ୍ତୁଳି ମଣ୍ଡ ଦେବା, କାରଣ ନ ସିଝିଥିଲେ କଡ଼କଚିଆ ହବ, ସିଝିବନି ଭଲ। ତେନ୍ତୁଳି ମୁଣ୍ଡ ଟିକେ ଦେଇଦେବା। ୟା ପରେ ଆଉ ଅଳ୍ପ 5 ମିନିଟ୍ ଖଣ୍ଡେ ଫୁଟିଲେ ଆମେ ଛୁଙ୍କ ଦେବା। ତେନ୍ତୁଳି ମଣ୍ଡ କଞ୍ଚା କଇଁଆ, ଗଛରୁ କଞ୍ଚା କଇଁଆ ଆଣିକି ତାକୁ ସିଝା ହେଇଥିଲା, ସିଝେଇ ଦେଲି। ସିଝେଇ ଦେଇକିରି ତାକୁ ଚକଟି ଦେଲି। ଆଉ ତେଲ ପଡ଼ିବ, ତାପରେ ତେଜପତ୍ର ପଡ଼ିବ, ତେଜପତ୍ର ପରେ ଫୁଟଣ ପଡ଼ିବ, ଫୁଟଣ ପରେ ପିଆଜ ପଡ଼ିବ, ପିଆଜ ପରେ ଅଦା ଛେଚା ପଡ଼ିବ, ତାପରେ ରସୁଣ ଏତିକି ପଡ଼ିବ। ଆଉ ପଡ଼ିସାରିଲା ପରେ ଲାଷ୍ଟକୁ ପୁରା ହେଇସାରିଲା ପରେ ଧନିଆ ପତ୍ର ଲାଷ୍ଟକୁ ଓହ୍ଲାଯିବ। ଧନିଆ ପତ୍ର ପଡ଼ିବ, ଲଙ୍କା ଜିରା ଗୁଣ୍ଡ ପାଉଡ଼ର ପଡ଼ିବ। ମାନେ ଏଠି ଘରେ ବନା ହେଇଛି ଲଙ୍କା ଜିରା ପାଉଡ଼ର, ମାନେ କିଣା ପାଉଡ଼ର ଲଙ୍କା ନୁହେଁ, ଇଏ ଘରେ ବନା ହେଇଛି। ଜିରା ଲଙ୍କା ଭଜା ହେଇକି ପାଉଡ଼ର ବନା ହେଇଛି। ଏଟା ପକେଇଲେ ବହୁତ ଟେଷ୍ଟି ହେବ। ଏବେ ହେଇଗଲାଣି। କଢ଼ା ବସେଇବା, ଏବେ ଛୁଙ୍କ ଦବା।
ହେଇଗଲା, କଢ଼ା ଗରମ ହେଇଗଲା। ସୋରିଷ ତେଲ ପକେଇବା 4-5 ଚାମଚ। ତେଲ ଗରମ ହେଇଗଲା, ଏବେ ତେଜପତ୍ର ପକେଇବା 4-5ଟା। ତେଜପତ୍ର ହେଇଗଲା, ଏବେ ଫୁଟଣ ପକେଇବା 5 ଫୁଟଣ। ତାପରେ ଆମେ କଟା ପିଆଜ ପକେଇବା 2ରୁ 3ଟା। ପିଆଜ ହେଇଗଲା, ମରିଗଲାଣି ପିଆଜ। ୟାପରେ ପକେଇବା ଅଦା ଛେଚା, ଏତିକି ଅଦା ଛେଚା। ତାପରେ ଆମେ ପକେଇବା ରସୁଣ ଅଦା। ଏମିତି ପ୍ରୋସେସ୍ ଭାବରେ ମସଲା ପକେଇଲେ ତରକାରୀ ଟେଷ୍ଟ ହେବ। ସଭା ଶେଷରେ ରସୁଣ ଛୁଙ୍କରେ ଦେଲେ, ରସୁଣ ପକେଇଲେ ଟେଷ୍ଟ ଆସିବ। ହେଇଗଲା, ଏ ଟମାଟୋ ପକେଇବା। 6ଟା ଟମାଟୋ, ଅଧିକ ଅଧ କିଲୋ ହେବ ସରୁ ଟମାଟୋ। ଆଉ ଲୁଣ ହଳଦୀ ଟିକେ ପକେଇବା। ଟମାଟୋ ସ୍ୱାଦ ପାଇଁ ଯେତିକି ଲାଗିବ ହଳଦୀ ସେତିକି, ଯେତିକି ସେତିକି ଲୁଣ ପଡ଼ିବ। ତାପରେ ଟିକେ ପାଣି ଦେଇକି ଢଙ୍କେଇ ଦେବା, ଅଳ୍ପ ଟିକେ ପାଣି। ଏବେ ସିଝିଗଲେ ତ ପକେଇବା। ଆଉ ତାପରେ ମୋର ରୋଷେଇ 30 ବର୍ଷ ହେଲା ଏକ୍ସପିରିଏନ୍ସ। ଆଉ ମୁଁ ନିଜେ ବାଡ଼ିର ଶାଗ, ସବୁ ପନିପରିବା, ବିନ୍ସ, କୋବି, ସବୁ ପନିପରିବା ମୁଁ ନିଜେ ତିଆରି କରେ।
ନିଜେ ବି ଛିଡ଼େଇକି ଆଣି ବହୁତ ଖୁସି ଲାଗେ। ନିଜେ ଛିଡ଼େଇକି ଆଣିବି, ନିଜେ ତ ଚୁଲିରେ ରୋଷେଇ ଯାହା କରିକି ରୋଷେଇ କରିବି, ଆଉ ମୋତେ ସେଥିପାଇଁ ମୋତେ ଭଲ ଲାଗେ। ଆଉ ତ ହେଇଗଲା, ସିଝିଗଲା। ଆଉ ତାପରେ ପରେ ପରିବା ସିଝା ତରକାରୀ ଛୁଙ୍କ ଦେଇଦେବା।
ଚିନିଟା କେତେବେଳେ ପଡ଼ିବ?
ଚିନିଟା ପଡ଼ିବ।
ତରକାରୀଟା ବନି ସାରିଲା ପରେ।
ହେଇଗଲା। ଏବେ ତରକାରୀ ବନିବ। ଯେହେତୁ ଆମର ଏଟା ଅଧିକ ହେଇଛି, ତେଣୁକରି କଢ଼ା ତ ଧରିବନି ସବୁ, ଦି ଛୁଙ୍କ ଦେଇକି ହାଣ୍ଡିରେ ଢାଳି ଦେଇକିରି ବସେଇଦେଲେ ହବ। ହେଲା। ତାପରେ ଆମେ ଚିନି ଦେବା।
କେତେ ଚିନି?
ଏତିକି ଚିନି 100 ହବ, 100 ହବ ଚିନି। 100 ଚିନି ଦେବା। ତାପରେ ଧନିଆ ପତ୍ର ପକେଇବା। ତା ଲାଷ୍ଟ, ପୁରା ଲାଷ୍ଟ ଧନିଆ ପତ୍ର ପକେଇଲେ, ଲଙ୍କା ଜିରା ପାଉଡର ଦେଲେ ବାସ୍ନା କରେ ଭଲ, ବହୁତ ଟେଷ୍ଟି ହବ। କରିକି ଖାଆନ୍ତୁ, ଦେଖିବେ। ତାପରେ ଆମେ ଲଙ୍କା ଜିରା ପାଉଡର ଦେବା, ମାନେ ଘରେ ତିଆରି।
ଦେଖେଇଲୁ।
ଲଙ୍କା ଜିରା ପାଉଡର ଘରେ ତିଆରି ହେଇଛି, କିଣା ନୁହେଁ। ଏତିକି। ସରିଗଲା ମୋ ପ୍ରସ୍ତୁତି। ଏମିତିଆ ବନେଇ ଖାଆନ୍ତୁ, ଭଲ ଲାଗିବ। ଅଳ୍ପ ତେଲ ମସଲା, ଅଳ୍ପ ଅଳ୍ପ, ସବୁ ଅଳ୍ପ ଅଳ୍ପରେ ହେଇଛି। ଚୁଲିରେ ରୋଷେଇ ହେଉଛି, ଅଳ୍ପ ଅଳ୍ପ ତେଲ ମସଲାରେ ବହୁତ ଟେଷ୍ଟ ଲାଗିବ। ଏମିତି ବନେଇକି ଘରେ କରିକି ଖାଆନ୍ତୁ, ଛୁଆ ପିଲା, ନିଜ ଛୁଆ ପିଲାଙ୍କୁ ଦିଅନ୍ତୁ, ଭଲ ଲାଗିବ। ଆମର ଏବେ ଆମ୍ବିଳ ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଇଭଳିଆ ଆପଣମାନେ ବନେଇକି ଛୁଆ ପିଲାଙ୍କୁ ସମସ୍ତଙ୍କୁ ଦେବେ। ଆମ୍ବିଳ ପ୍ରସ୍ତୁତ ହେଇଗଲା।
ଆପଣମାନଙ୍କୁ ଯଦି ଭଲ ଲାଗୁଛି ଇଏ ମୋ ଏ ତରିକାଟା, ମୋର 30 ବର୍ଷର ଏକ୍ସପିରିଏନ୍ସ, ମୁଁ ଯେଉଁ ପ୍ରୋସେସର ରୋଷେଇ କଲି, ଆପଣମାନଙ୍କୁ ଯଦି ସେଇ ତରିକାଟା ଭଲ ଲାଗେ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ,